ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିନେବା ସକାଳର 10ଟି ବଡ଼ ଖବର। ସବୁ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ମନୋବଳ ବଢ଼ିଥାଏ ଭିଡ଼ିଓ ବନାଇବାକୁ। ଚାଲନ୍ତୁ ଜାଣିନେବା ସକାଳର ପ୍ରଥମ ଖବର। ଶିକ୍ଷକ ଆନ୍ଦୋଳନକୁ କଡ଼ା ଝଟକା, ଜଣେ ବହିଷ୍କୃତ, 2 ନିଲମ୍ବିତ, 15କୁ କାରଣ ଦର୍ଶାଅ ନୋଟିସ୍। ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ସେହି ଜିଲ୍ଲାର କିଛି ନ୍ୟୁଜ୍ ଦେବାକୁ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର କୁଲପତି ପ୍ରଫେସର ଅଟଳ ଚୌଧୁରୀଙ୍କୁ ବହିଷ୍କାର ସମେତ 10 ଦଫା ଦାବି ନେଇ ଶିକ୍ଷକ ସଂଘର 250ରୁ ଉର୍ଦ୍ଧ୍ୱ ପ୍ରଫେସର, ସହଯୋଗୀ ପ୍ରଫେସର ଓ ସହକାରୀ ପ୍ରଫେସର ଗତ ମାସ 17 ତାରିଖରୁ ଆନ୍ଦୋଳନରେ ବସିଛନ୍ତି। ତେବେ ଶନିବାର ଶିକ୍ଷକ ସଂଘର ଆନ୍ଦୋଳନ ଉପରେ ରାଜ୍ୟ ସରକାର ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଶିକ୍ଷକ ସଂଘର ସଭାପତି ପ୍ରଫେସର ଟି.ଆର୍. ଦାସଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିବା ବେଳେ ଉପସଭାପତି ଡକ୍ଟର ପାଣ୍ଡବ ପାତ୍ର ଓ ସାଂସଦକ ଡକ୍ଟର ପ୍ରଦୀପ ଦାସଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଏହା ବାଦ ଧାରଣାରେ ବସିଥିବା ଶିକ୍ଷକଙ୍କ ମଧ୍ୟରୁ 15 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି।
ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ଉପକୂଳ 7 ଜିଲ୍ଲାର ଏସ୍ପିକୁ ସତର୍କ ସୂଚନା ଜାରି କଲେ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ସମୁଦ୍ର ତଟ ଦେଇ ଆତଙ୍କବାଦୀମାନେ ଓଡ଼ିଶାରେ ପ୍ରବେଶ କରିବାର ଆଶଙ୍କା ସୃଷ୍ଟି ହୋଇଛି। ଏଥିପାଇଁ ଓଡ଼ିଶା ଉପକୂଳବର୍ତ୍ତୀ 7ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମର ଏସ୍ପିମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଏଥିଲାଗି ଓଡ଼ିଶା ଉପକୂଳରେ ଥିବା 18ଟି ସାମୁଦ୍ରିକ ଥାନାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଲେ ତୁରନ୍ତ ଜଣାଇବାକୁ ଧୀବରମାନଙ୍କୁ ପରାମର୍ଶ ଦିଆଯାଇଛି।
ପରବର୍ତ୍ତୀ ଖବର, ମହିଳାଙ୍କ ସୁନାହାର ଲୁଟ୍। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବଡ଼ଗଡ଼ ଥାନା ଅନ୍ତର୍ଗତ ବ୍ରିଟ୍ କଲୋନୀ ମୁଖ୍ୟ ରାସ୍ତାରୁ ଜଣେ ମହିଳାଙ୍କ ସୁନା ଚେନ୍ ଲୁଟ୍ ହୋଇଛି। ଲୁଟେରାମାନେ ଏକ ବାଇକ୍ରେ ଆସି ଚେନ୍ ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବ୍ରିଟ୍ କଲୋନୀ ମୁଖ୍ୟ ରାସ୍ତାରେ ବିନାୟକ ପାତ୍ର ଭେରାଇଟି ଷ୍ଟୋର କରିଛନ୍ତି। ସେ ତାଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ପାତ୍ରଙ୍କୁ ଦୋକାନରେ ବସାଇ ଘରକୁ ଖାଇବାକୁ ଯାଇଥିଲା ବେଳେ ଦୁଇ ଜଣ ଲୁଟେରା ଏକ ପଲସରରେ ଆସି ତାଙ୍କ ବେକରୁ 28 ଗ୍ରାମ ଓଜନର ସୁନାହାର ଲୁଟ୍ ନେଇଥିଲେ ବୋଲି ପୁଷ୍ପାଞ୍ଜଳି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ସେଠାରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଛି।
ଆଜିର ପରବର୍ତ୍ତୀ ଖବର, ସ୍ତ୍ରୀକୁ ମାରି ଆତ୍ମସମର୍ପଣ କଲା ସ୍ୱାମୀ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଭଦ୍ରକର ଧାମନଗରରେ ସ୍ତ୍ରୀ ସ୍ୱାମୀ ଭିତରେ ପବିତ୍ର ସମ୍ପର୍କରେ ଲାଗିଛି ରକ୍ତର ଦାଗ। ପାରସ୍ପରିକ ବୁଝାମଣା ଓ ବିଶ୍ୱାସ ଅଭାବର କୁପରିଣତ ଶେଷରେ ଗୋଟିଏ ଜୀବନ ନେଇଛି। ପରକୀୟା ପ୍ରୀତି ସନ୍ଦେହରେ ଗତକାଲି ବିଳମ୍ବିତ ରାତିରେ ସ୍ତ୍ରୀକୁ ହାଣି ସ୍ୱାମୀ ଥାନାରେ ଆତ୍ମସମର୍ପଣ କରିଛି। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ କଠୋର ଗାଁରେ।
ପରବର୍ତ୍ତୀ ଖବର, ସରକାରୀ ସ୍କୁଲ ଭିତ୍ତିଭୂମି ଠିକ୍ ନାହିଁ, 78% ବିଦ୍ୟାଳୟରେ ନାହିଁ ଖେଳ ପଡ଼ିଆ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଯୋଜନା ପରେ ଯୋଜନା ହେଉଛି, ତଥାପି ସରକାରୀ ବିଦ୍ୟାଳୟଗୁଡ଼ିକରେ ଭିତ୍ତିଭୂମି ସଜଡ଼ା ହୋଇପାରୁନାହିଁ। ମୋ ସ୍କୁଲ ପରି ଯୋଜନା ମାଧ୍ୟମରେ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବିକାଶରେ ସାମିଲ କରାଗଲା, ସରକାର ବି ଅର୍ଥ ଯୋଗାଇଲେ, ତାପରେ ବି ବିଶେଷ ସଫଳତା ମିଳିପାରୁନାହିଁ। ଆଜି ବି ଭିତ୍ତିଭୂମି ଅଭାବ ପରିଲକ୍ଷିତ ହେଉଛି। କେଉଁଠି ଏପର୍ଯ୍ୟନ୍ତ ସ୍ୱଚ୍ଛ ପାନୀୟ ଜଳ ସୁବିଧା ହୋଇପାରିନି ତ ଆଉ କେଉଁଠି ଛାତ୍ରୀଙ୍କ ଲାଗି ଶୌଚାଳୟ ସାତ ସପନ ପାଲଟିଛି। ବର୍ଷକୁ ବର୍ଷ ସରକାରୀ ବିଦ୍ୟାଳୟଗୁଡ଼ିକର ସ୍ଥିତି ଖରାପ ହେଉଥିବାରୁ ଘରୋଇ ବିଦ୍ୟାଳୟ ମୁହାଁ ହେଉଛନ୍ତି ଅଭିଭାବକ, ଛାତ୍ର ଓ ଛାତ୍ରୀ।
ଆଜିର ପରବର୍ତ୍ତୀ ଖବର, ବୋହୂକୁ ଦୁଷ୍କର୍ମ କରିବା ଅଭିଯୋଗରେ ପୂର୍ବତନ ବିଜେପି ବିଧାୟକ ଗିରଫ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଦିଲ୍ଲୀ ପୋଲିସ ପୂର୍ବତନ ବିଜେପି ବିଧାୟକ ମନୋଜ ସୋକିଆନକୁ ବନ୍ଧୁକ ମୁନରେ ନିଜ ବୋହୂ ସହ ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ କରିଛି। ପୀଡ଼ିତା ଗୁରୁବାର ପୁଲିସ ଅଭିଯୋଗ କରିବା ପରେ ନାଙ୍ଗଲୋଇ ବିଧାନସଭା ଆସନରୁ ଦୁଇଥର ନିର୍ବାଚିତ ହୋଇଥିବା ସୋକିନଙ୍କୁ ଗିରଫ କରାଯାଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 2018 ମସିହାରେ ଡିସେମ୍ବର 31 ତାରିଖ ରାତିରେ ନିଶାସକ୍ତ ଅବସ୍ଥାରେ ତାଙ୍କର ଶ୍ୱଶୁର ପୂର୍ବତନ ବିଧାୟକ ସୋକିନ ତାଙ୍କୁ ଦୁଷ୍କର୍ମ ଅଭିଯୋଗ କରିଥିଲେ। ପୀଡ଼ିତା ଚିତ୍କାର କରିବାରୁ ସେ ବନ୍ଧୁକ ଦେଖାଇ ହତ୍ୟା ଧମକ ଦେଇ ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ଭାଇ ସୋକିନଙ୍କୁ ଅଟକାଇଥିବାରୁ ଚେଷ୍ଟା କରିଥିଲେ ମଧ୍ୟ ସେ ଅଟକି ନଥିଲେ। ଏହି ଘଟଣା ସେ ପରିବାରକୁ ଜଣାଇଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ପୀଡ଼ିତା ବିବାହକୁ ବଞ୍ଚାଇବାକୁ ଲାଗି ମାମଲା ରୁଜୁ କରିନଥିଲେ। ଏହାପରେ ପୀଡ଼ିତାଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେବାରୁ ସେ ଏତଲା ଦେବାକୁ ବାଧ୍ୟ ହୋଇଥିଲେ। ବିଜେପିର ପୂର୍ବତନ ବିଧାୟକ ମନୋଜ ସୋକିନିଆ ବିରୋଧରେ ଧାରା 376 ଓ 506 ଆଧାରରେ ପୁଲିସ ମାମଲା ରୁଜୁ କରିଛି।
ଆଜିର ପରବର୍ତ୍ତୀ ଖବର, ମା ଝିଅଙ୍କୁ ଛୁରା ଭୁସିଦେଲେ।
ନିଶାସକ୍ତ ଅବସ୍ଥାରେ ଜଣେ ବ୍ୟକ୍ତି ରାୟଗଡ଼ା ସହରସ୍ଥିତ ଆନ୍ଧ୍ରା ବ୍ୟାଙ୍କ ଲେନ୍ରେ ଜଣେ ମହିଳା ଓ ତାଙ୍କ ଝିଅଙ୍କୁ ଛୁରାମାଡ଼ କରିଥିବାର ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଅଟକ ରଖିଛି ଏବଂ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ସ୍ୱାମୀ ଛାଡ଼ି ଚାଲିଯିବା ପରେ ଦୁଇ ଝିଅଙ୍କୁ ଧରି ଏଲମିନା ରାୟଗଡ଼ା ସହରସ୍ଥିତ ଆନ୍ଧ୍ରା ବ୍ୟାଙ୍କ ଲେନ୍ରେ ରହନ୍ତି। ଦିନେ ତାଙ୍କର ଦେଖା ହୁଏ ଟିକିରା ଥାନା କୁହୁଣ୍ଡି ଗାଁର ରଘୁନାଥ ନାଗଙ୍କ ସହିତ। ଏହାପରେ ରଘୁନାଥ ନିଜର ପରିବାର ଛାଡ଼ି ଦୀର୍ଘ 8 ବର୍ଷ ଧରି ଏଲମିନାଙ୍କ ଘରେ ରହୁଥିଲେ। କିନ୍ତୁ ସେ କିଛି କାମ କରୁନଥିଲେ। ଅନେକ ସମୟରେ ମଦ୍ୟପାନ କରି ଘରକୁ ଫେରି ସମସ୍ତଙ୍କୁ ଗାଳିଗୁଲଜ କରୁଥିଲେ ବୋଲି ଅଭିଯୋଗ ହୋଇଛି। ଯାହାକୁ ନେଇ ଅନେକ ସମୟ ରଘୁନାଥ ଓ ମୀନାଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିଲା।
ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ କଥା ମାନି ସୁଧ କମାଇଲେ ସବୁ ବ୍ୟାଙ୍କ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ରେପୋ ହାରରେ 0.35 ହ୍ରାସ ଘୋଷଣା କରାଯିବା ପରେ ଦେଶର ସରକାରୀ ବ୍ୟାଙ୍କଗୁଡ଼ିକ ସେମାନଙ୍କ ଋଣ ସୁଧ ହାର କମାଇବା ଆରମ୍ଭ କରିଛନ୍ତି। ପ୍ରଥମେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଏହାପରେ ଏମସିଆର୍ ବ୍ୟାଙ୍କ 0.15 ହ୍ରାସ କରିଥିଲା। ଇତିମଧ୍ୟରେ bank of India, syndicate bank, IDBI bank, Allahabad bank, bank of Maharashtra ପକ୍ଷରୁ ଏମସିଏଲଆର୍ ହ୍ରାସ କରାଯାଇଛି। ବ୍ୟାଙ୍କ ଇଣ୍ଡିଆ ଏହାର ଏମସିଏଲଆର୍ 0.25 କମାଇଥିବା ବେଳେ syndicate bank 0.25, IDBI bank 0.05, 0.15, Allahabad bank 0.15ରୁ 0.20 ପର୍ଯ୍ୟନ୍ତ, ଆନ୍ଧ୍ରା ବ୍ୟାଙ୍କ 0.25ରୁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର 0.10 ହ୍ରାସ କରିଛି। ୟୁନିୟନ ବ୍ୟାଙ୍କ ପକ୍ଷରୁ କୁହାଯାଉଛି, ଏମସିଏଲ୍ 0.15 ହ୍ରାସ କରାଯିବା ଉପରେ ଆମେ ବିଚାର କରୁଛୁ।
ପରବର୍ତ୍ତୀ ଖବର, ବସ୍ ମାଲିକ ସଂଘର ଆନ୍ଦୋଳନ 30 ପର୍ଯ୍ୟନ୍ତ ସ୍ଥଗିତ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି। ପୁରୀରେ ଏକ ବସ୍ ପରମିଟ୍ ବାତିଲ ନେଇ ଆନ୍ଦୋଳନ ଧମକ ଦେଇଥିଲା ରାଜ୍ୟ ବସ୍ ମାଲିକ ସଂଘ। ଗତକାଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ 30 ତାରିଖ ଯାଏଁ ସ୍ଥଗିତ ରଖାଯାଇଛି। ବୈଠକରେ ମନ୍ତ୍ରୀ ଶ୍ରୀ ବେହେରା ସଂଘର ଦାବି ଉପରେ ପୁନଃ ସମୀକ୍ଷା କରିବାକୁ ସମ୍ମତି ଦେବା ସହ ଏଥିପାଇଁ ଅନ୍ୟୁନ 15 ଦିନ ସମୟ ଦରକାର ବୋଲି କହିଥିଲେ। ତେଣୁ ଏହି ସମୟ ମଧ୍ୟରେ ସଂଘ କୌଣସି ଆନ୍ଦୋଳନକୁ ନଯିବା ପାଇଁ ମନ୍ତ୍ରୀ ଅନୁରୋଧ କରିଥିଲେ। ଏହାପରେ ଆଜି ସଂଘର ଜରୁରୀ ସାଧାରଣ ପରିଷଦ ବୈଠକ ଭୁବନେଶ୍ୱରରେ ଡକାଯାଇଥିଲା। ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏଥିରେ ସଭାପତିତ୍ୱ କରିଥିଲେ। ମନ୍ତ୍ରୀଙ୍କ ଅନୁରୋଧକୁ ରକ୍ଷା କରି ଆସନ୍ତା 12 ତାରିଖରୁ ହେବାକୁ ଥିବା ଆନ୍ଦୋଳନକୁ 30 ଯାଏ ସ୍ଥଗିତ ରଖିବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା। ବସ୍ ଉପରେ ଜିଏସଟି ସଂକ୍ରାନ୍ତରେ ପୁନର୍ବିଚାର କରିବା ପାଇଁ ରାଜ୍ୟ ଅର୍ଥମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ସ୍ଥିର ହୋଇଛି ବୋଲି ସଂଘର ମୁଖ୍ୟମନ୍ତ୍ରୀ ଦେବାଶିଷ ନାୟକ ଜଣାଇଛନ୍ତି। ଥିଲା ଆଜି ସକାଳର 10ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।